ନୟାଗଡ଼ ସମର୍ପଣ ବୃଦ୍ଧା ଆଶ୍ରମରେ ନିଆରା ବିବାହ ଉତ୍ସବ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଜଣେ ଅନାଥ ଯୁବତୀଙ୍କୁ ବୈବାହିକ ରୀତିନୀତିରେ ବିବାହ କରାଯାଇଛି। ରବିବାର ଦିନ ସନ୍ଧ୍ୟାରେ ମଙ୍ଗଳାକୃତ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସୋମବାର ଦିନ ନୟାଗଡ଼ ସମର୍ପଣ ବୃଦ୍ଧାଶ୍ରମରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଅନାଥ ପରିତ୍ୟକ୍ତା ବାଳାଶ୍ରମ ଏବଂ ଶିଶୁ ଯତ୍ନ ଅନୁଷ୍ଠାନ ପକ୍ଷରୁ ବିବାହ କାର୍ଯ୍ୟ ଆୟୋଜନ କରାଯାଇଥିବା ବେଳେ ନୟାଗଡ଼ ସହରର ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଏବଂ ରାଜନୈତିକ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଜଣେ ଅନାଥ ଯୁବତୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଧୁମଧାମରେ ଏହି ବିବାହ କାର୍ଯ୍ୟ କରାଯାଇଛି। ଏହି ବିବାହ ଉତ୍ସବରେ ସାମିଲ ହୋଇଥିଲେ ନୟାଗଡ଼ର ବହୁ ସମାଜସେବୀ ଓ ରୋଟାରିଆନ ଏବଂ ଜିଲ୍ଲାର ବହୁ ସରକାରୀ ଅଧିକାରୀ। ତେବେ ସୂଚନା ଅନୁସାରେ 20 ବର୍ଷ ପୂର୍ବେ ମାସକର ଶିଶୁକନ୍ୟା ହୋଇଥିବା ଜିନାଙ୍କୁ ଏକ ଘରୋଇ ହସ୍ପିଟାଲ ପାଖରୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରାଯାଇ ବାଳାଶ୍ରମରେ ରଖାଯାଇଥିଲା। ସେଠାରେ ଶିଶୁକନ୍ୟା ଜିନା ଧୀରେ ଧୀରେ ବଡ଼ ହେବା ପରେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ସରକାରଙ୍କ ନିୟମ ଅନୁସାରେ କୌଣସି ଭାରତୀୟ ପରିବାର ତାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିନଥିବାରୁ ଜିନାଙ୍କ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିଲା। ବ୍ରହ୍ମପୁର ଆଇଟିଆଇ ସେଣ୍ଟରରେ ସେ ଶିକ୍ଷା ଗ୍ରହଣ କରିବା ପରେ ଦକ୍ଷତା ବିକାଶ ମିଶନ ଦ୍ୱାରା ତାଲିମପ୍ରାପ୍ତ ହୋଇଛନ୍ତି ଜିନା। ବେଙ୍ଗାଲୁରୁରେ ତାଲିମ ନେଇ ସେଠାରେ ଚାକିରି କରିଥିଲେ। ଜିନା ଧୀରେ ଧୀରେ ବିବାହ ଯୋଗ୍ୟ ହେବାରୁ ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ଅନାଥ ପରିତ୍ୟକ୍ତ ବାଳାଶ୍ରମ ପକ୍ଷରୁ ଜିନାଙ୍କ ବିବାହ କରିବାକୁ ମନସ୍ଥ କରାଯାଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଖଣ୍ଡୁଗାଁର ପୁରୁଷୋତ୍ତମପୁର ପାଣିଙ୍କ ପୁଅ ଜିତେନ୍ଦ୍ର ପାଣିଙ୍କ ସହ ତାଙ୍କର ବିବାହ ସ୍ଥିର କରାଯାଇଥିଲା। ଏଥିପାଇଁ ରବିବାର ଦିନ ସନ୍ଧ୍ୟାରେ ମଙ୍ଗଳକୃତ ଶେଷ ହୋଇଥିବା ବେଳେ ସୋମବାର ଦିନ ନୟାଗଡ଼ ବୃଦ୍ଧାଶ୍ରମ ସମର୍ପଣଠାରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ନିଆରା ଢଙ୍ଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିବାହ ଉତ୍ସବ ଆୟୋଜନ କରାଯାଇଥିବାରୁ ଉଭୟ କନ୍ୟା ଓ ବର ଖୁସି ପ୍ରକାଶ କରିଛନ୍ତି।
ବହୁତ ଖୁସି, ଆଜି ବହୁତ ଖୁସି ବି ଲାଗୁଛି। ସମସ୍ତେ ମୋତେ ଏତେ ସାହାଯ୍ୟ କରିଥିବାରୁ ଜିଲ୍ଲା ପରିଷଦକୁ ବହୁତ ବହୁତ ଧନ୍ୟବାଦ ମୋର। ନା, ଲଭ୍ ମ୍ୟାରେଜ୍ ନାହିଁ, ଆରେଞ୍ଜ ମ୍ୟାରେଜ୍। ଯେମିତି ବାହାଘର ଗୋଟେ ଝିଅକୁ ଛଡ଼ାଯାଏ, ସେମିତି ହିଁ ହେଉଛି। ମୋତେ ଜିଲ୍ଲା ପରିଷଦ ସାହାଯ୍ୟ କରୁଛନ୍ତି, ସବୁ ଲୋକମାନେ ବି ସାହାଯ୍ୟ କରୁଛନ୍ତି। ଖୁସି ମୁଁ ତ ଆଜି ବହୁତ ଖୁସି, କିନ୍ତୁ ଏତିକି ମୋ ଉପରେ ସମସ୍ତେ ଭରସା ରଖିଛନ୍ତି। ମୋ ପରିବାରକୁ ସବୁବେଳେ ମୁଁ ଖୁସିରେ ରଖିବି। ସମସ୍ତେ ବି ମୋତେ ଯେତିକି ସ୍ନେହ ମମତା ଏଇଠି ପାଉଥିଲି, ସେତିକି ବି ମୋ ସମସ୍ତେ ସ୍ନେହ ମମତା ଦିଅନ୍ତୁ, ଏତିକି ମୁଁ ଚାହୁଁଛି। କଥାବାର୍ତ୍ତା ହେଇନି, କିନ୍ତୁ ଦେଖିବାକୁ ଆସିଥିଲେ, ରାଜି ହେଇକି ହଁ, ତାଙ୍କୁ ଯେମିତି ପସନ୍ଦ ଆସିଲା, ସେ କହିଲେ ଯେ ହଁ, ମୋତେ ପସନ୍ଦ ଆସିଲା ବୋଲି। ନା, ମୋତେ କିଛି ବି ପଚାରି ନାହାନ୍ତି। ମୁଁ ଘରେ କହିଥିଲି ଯେ PNC ମ୍ୟାଡ଼ାମକୁ ଆପଣ ଯେଉଁଠି କରିବେ ମୁଁ ସେଇଠି ଖୁସି। PNC madam, ଜିଲ୍ଲା ପରିଷଦ PNC madam.
ଯଦି ଆମେ ଆଜି ଗୋଟେ ଅନାଥ ବୋଲି କହିବାନି, ଆମ ସିଏ ବି ମା ହେଇପାରିବ, ସିଏ ବି ଝିଅ ହେଇପାରିବ, ସିଏ ବି ସ୍ତ୍ରୀ ହେଇପାରିବ। ଯଦି ଆମେ କିଛି ଭଲ କାମ କରିବାକୁ ଚାହୁଁଛେ ବା ସମାଜରେ ମୁଁ ଯଦି କରିଛି ଏମିତି, ଯଦି ଆଉ ଆଗାମୀ ଦିନରେ ଯଦି ଏମିତି ଆଉ କେତେ ଜଣ ଆଗ୍ରହ ପ୍ରକାଶ କରି ଚାଲନ୍ତେ, ଜିଲ୍ଲା ପ୍ରଶାସନ ଏବଂ ସାରା ଓଡ଼ିଶାର ଜନ ସେ ବାବା ଜଗନ୍ନାଥଙ୍କ ଆଶୀର୍ବାଦ ସବୁ ଏମିତି ଚାଲିବ, ବହୁତ ମୁଁ ଖୁସି। ଯେଉଁ ମ୍ୟାଡ଼ାମ୍ ମୋତେ ଆଜି ଏଇ ବାଟକୁ ନେଇଛନ୍ତି, ସେମାନେ କହିଲେ ଆମେ କିଛି ନାହିଁ, କିଛି ଦେବା ଦରକାର ନାହିଁ। ମୁଁ କହିଲି ଆମେ ଭଲରେ ମନ୍ଦରେ ଟିକେ ଠିଆ ହେଇଥିଲୁ, ଏତିକି ମୋର ଖୁସି। ମୋ କୌଣସିରେ କୁଣ୍ଠାବୋଧ ବି ନାହିଁ। ବହୁତ ଖୁସି। ସାରା ଓଡ଼ିଶା ଦେଖିବ ଆଜି ଏ ବାହାଘର ଗୋଟେ ବୋଧେ ହୁଏ ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆଜି ଏଡ଼େ ବଡ଼ ଦିନ, ଶୁଭ ଦିନ ଗୋଟେ ଘଟିଛି। ଦୁଃଖ ବୋଲି କିଛି ନାହିଁ, ବହୁତ ଖୁସି।
ଲୋକଙ୍କ ପାଇଁ ଆମେ ବ୍ରାହ୍ମଣ ହେଲେ ମଧ୍ୟ କିଛି ଜାତିଭେଦ ନ ଭାବି ଆମେ ଝିଅଟିଏ ଆଣିବା, ସେଥିରେ ଆମେ ତ ଖୁସି ହେଇଥିଲୁ। ସେଇଥିରେ ସିଏ ବି ଆମକୁ ଆହୁରି ଆଗ୍ରହ ତାର ବଢ଼ିଯାଇଥିଲା, ତେଣୁକରି ବାହାଘର ହେଲା। ଏ ଉଦ୍ଦେଶ୍ୟ ଆର ଥିଲା ଯେ ଆମେ ଏ ସମାଜକୁ ଖଣ୍ଡୁଗାଁ ଗ୍ରାମର ଗୋଟେ ସଂସ୍କାର କରିବା, ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ଯେ କେହି ନିରୀହ ନୁହଁ, କେହି ଅବଳା ନୁହଁ, କେହି ଅନାଥ ନୁହଁ। ଅନାଥ ପାଖରେ ଆମେ ବାନ୍ଧି ହେଇକିରି ରହିବା, ରହିଛୁ।
ବିଶେଷ ଭାବରେ ନୟାଗଡ଼ ଜିଲ୍ଲାରେ ଯେ ଅନ୍ୟ ବାପା ମାଆମାନଙ୍କୁ ଉଦାହରଣ ଦେବା ପାଇଁ ଚାହୁଁଛି, ଅନ୍ୟମାନଙ୍କୁ ଯାଉଛି ଯେ ଆଜିକାଲି ଆମେ ଯେଉଁ ଦେଖୁଛନ୍ତି, କିଛି ଜାଗାରେ ଛୋଟ ବୟସରେ ମଧ୍ୟ ଝିଅ ପିଲାମାନଙ୍କୁ ବାହାଘର କରିଦେଉଛନ୍ତି, ଇନସିକ୍ୟୁରିଟି ଫିଲ୍ କରୁଛନ୍ତି, ଝିଅ ଯଦି ଏତେ ବାହା ହେଇଯାଉ।
ସେଇ ଜିନିଷ ପାଇଁ କହୁଛି, ସେମିତି ଭୁଲ କରନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ ଅଛି, ଆପଣଙ୍କୁ ସମସ୍ତ ପ୍ରକାର ସହଯୋଗ କରିବ ଯଦି କିଛି ଅସୁବିଧା ହେବ। ପୂର୍ଣ୍ଣ ରୀତିନୀତିରେ, ଓଡ଼ିଆ ରୀତିନୀତିରେ ଯେମିତି ବାହାଘର ହେବା କଥା ସେମିତି କରାଯାଉଛି। ବହୁତ ଜାକଜମକରେ ମଧ୍ୟ କରାଯାଉଛି। ଏଥିପାଇଁ ନୟାଗଡ଼ର ବହୁତ ଲୋକଙ୍କର ସହଯୋଗ ରହିଛି। ବିଶେଷ ଭାବରେ ଆମର ଯେଉଁ ଅଳକା ଷ୍ଟୋର ଅଛି, ତାଙ୍କର ସେ ବିଶେଷ ସହଯୋଗ ରହିଛି। ସମସ୍ତଙ୍କ ସହଯୋଗରେ ଏଇଟା ଚାଲିଛି। କନ୍ୟାଦାନ ଯିଏ ନାହିଁ, ଯିଏ ଆକ୍ଚୁଆଲି ମୁଖ୍ୟ ସ୍ପନ୍ସର, ଯିଏ ଯେଉଁଠି ମୁଖ୍ୟ ଉଦ୍ୟୋକ୍ତା, ସେ ହିଁ କନ୍ୟାଦାନ କରିବେ। କିନ୍ତୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ରହିଛି।
ତେବେ ବିବାହ କାର୍ଯ୍ୟ ସମାପନ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଝିଅ ଅଲୋଡ଼ା ନୁହେଁ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରେ କନ୍ୟା ଭ୍ରୂଣ ହତ୍ୟା କାରଣରୁ ଝିଅ ସଂଖ୍ୟା ଦିନକୁ ଦିନ ହ୍ରାସ ଘଟୁଥିବା ବେଳେ ଝିଅଙ୍କ ପ୍ରତି ଲୋକଙ୍କ ମନରେ ରହିଥିବା ଘୃଣା, ଅସୂୟା ଭାବ ଦୂର କରିବା ପାଇଁ ଏହା ଏକ ମାଧ୍ୟମ ବୋଲି ସେ କହିଛନ୍ତି।
ଥିଲା ଆମ ଆଶ୍ରମର, ଆଉ ତା ପାଇଁ ବହୁତ ଲୋକ ବି ସବୁବେଳେ ଚେଷ୍ଟା କରିଛନ୍ତି ସେ କେମିତି ପାଠ ପଢ଼ିବ, କେମିତି ସେ ତା ନିଜ ଗୋଡ଼ରେ ଛିଡ଼ା ହେବ। ଆଉ ସେମିତିକି ସେ ମେଟ୍ରିକ୍ ପାସ୍ ପରେ ଯାଇକି ଆମର ITI, government ITI training ନେଲା ବ୍ରହ୍ମପୁରରେ। ସେଠୁ ଟ୍ରେନିଂ ନେଇକି ସେ ବାଙ୍ଗଲୋରରେ ଗୋଟେ ସିଲେଇ କମ୍ପାନୀରେ ସେଇଠି ଦୁଇ ଜଣ ଆମର ଥିଲେ, କାମ କରୁଥିଲେ। ତାପରେ ସେ ଏବେ ବିବାହ ଯୋଗ୍ୟ ହେଲା ପରେ ଆମେ ଚିନ୍ତା କଲୁ ଯେ ତା'ର ଯଦି ଭଲ ପ୍ରସ୍ତାବ ଆସିଲା, ଆମେ ତାରକୁ କେମିତି ବାହାଘର କରିବୁ। ବର୍ତ୍ତମାନ ଆମର ବହୁତ ଖୁସି ଯେ ଆମେ ଯେମିତି ଚାହୁଁଥିଲୁ ସେମିତି ବରପାତ୍ରଟିଏ ପାଇଛୁ। ବହୁତ ଭଦ୍ର ପରିବାର, ଆଉ ଆମ ଏଇ ନିକଟ ଗାଁ ପାଖରେ, ନୟାଗଡ଼ ପାଖରେ। ଆଉ ବର୍ତ୍ତମାନ ଆମେ ଯେମିତି ଅନ୍ୟମାନଙ୍କ, ଅନ୍ୟ ଝିଅମାନଙ୍କର ବାହାଘର ହୁଏ, ସବୁ ଆମେ ସବୁ ଚେଷ୍ଟା କରୁଛୁ ଯେ ତା'ର ସବୁ ଜିନିଷ କରିବା। କନ୍ୟାଦାନ ହିଁ ଆମେ କରୁଛୁ ବର୍ତ୍ତମାନ, ମୁଁ ମୋ ସ୍ୱାମୀ କରୁଛନ୍ତି। ଆଉ ଯଦି ମୋର ତ ଝିଅ ନାହିଁ, ତେଣୁ ଆମର ସେ ମୋ ପିଲାଦିନୁ ବି ମୋ ଝିଅ ଭଳିଆ ମୁଁ ତାକୁ ଦେଖୁଥିଲି। ତେଣୁ ଆଜି ମୋ ସେ ସୁଯୋଗ ବି ଆସିଛି, ଆମେ ନିଜକୁ ବହୁତ ଖୁସି ଆଉ ଗର୍ବିତ। ସବୁ ପ୍ରକାରର ଦିଆଯାଇଛି ଆମର, ଟିଭି ଦିଆଯାଇଛି, ଫ୍ରିଜ୍ ଦିଆଯାଇଛି, ୱାସିଂ ମେସିନ୍, ଟିଭି, ଆଉ ଆମର ସିଲେଇ ମେସିନ୍ କଲେକ୍ଟରଙ୍କ ତରଫରୁ ଦିଆଯାଇଛି, ଆଉ ବାସନକୁସନ ଦିଆଯାଇଛି, ମିଠା। ଯେମିତି ଗୋଟେ ଝିଅ ଯେମିତି ଶାଶୁଘରକୁ ଯାଏ, ସେ ଯେମିତି ଭାବିବନି ଯେ ମନକୁ ଯେ ମୋର କିଛି ଆଉ କମି ରହିଗଲା, ଏଇ କମି, ସବୁ ପ୍ରକାର ଜିନିଷ ଦିଆଯାଇଛି। ଯୌତୁକ କିଛି ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କ ପରିବାରକୁ, ଆମର ଯିଏ ଆମର ଜୋଇଁ ଯିଏ ଜିତେନ୍ଦ୍ର, ତାଙ୍କ ବାପା ମା ଆଉ ସେ ପିଲାମାନେ ବହୁତ ଭଲ, ବହୁତ ବ୍ରଡ଼ ମାଇଣ୍ଡେଡ଼। ଆଉ ବହୁତ ଖୁସି ଲାଗୁଛି ଯେ ସିଏ ମାନେ ଗୋଟେ ଆଦରେଇ ନେଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଛନ୍ତି ଯେ ଗୋଟେ ମଫସଲ ଜାଗା ବି ସେ ନାହିଁ ଯେ ନୟାଗଡ଼ ଟାଉନ୍ ବି ନୁହଁ ଯେ ନୟାଗଡ଼ ପାଖର, କିନ୍ତୁ ନୟାଗଡ଼ ଟାଉନ୍ ନୁହଁ, କିନ୍ତୁ ସେ ସବୁ ଜାଣିଶୁଣି ଗୋଟେ ଝିଅକୁ ନେଇଛନ୍ତି, ଆଶ୍ରମରୁ ଗୋଟେ ଝିଅ ନେଇଛନ୍ତି ମାନେ ଆଉ ସେଇଟା ଭାବିଛନ୍ତି ମନରେ, ସେଇଟା ବଡ଼ କଥା।
ଏଇଟା ନୟାଗଡ଼ ପାଇଁ ଇତିହାସ ହେବ। ଫାର୍ଷ୍ଟ ଟାଇମ୍ ନୟାଗଡ଼ ଏମିତିଆ ଗୋଟେ କାମ ହେଇଛି। କହିବାକୁ ଓଡ଼ିଶା ପାଇଁ ଗୋଟେ ଇତିହାସ ଏଇଟା। ଏମିତିଆ କେବେ ହେଇନଥିଲା। ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ସମସ୍ତେ କହୁଛନ୍ତି, ଦେଖିବାକୁ କହିଛନ୍ତି। ଗୋଟେ ବରଦ ଆଶ୍ରମରେ ଗୋଟେ ପ୍ରଥମର ଠିକ୍ କରା ଦକ୍ଷିଣା ମନ୍ଦିରଟି ହେବ। ତାପରେ ଆମେ ଚେଞ୍ଜ କରି ବରଦ ଆଶ୍ରମ କରାହେଲା। ସେ ବୁଢ଼ା ବୁଢ଼ୀମାନେ ଦେଖିବେ, ସେମାନେ ତାଙ୍କୁ ଆଶୀର୍ବାଦ ଦେବେ। ଏଇଟା ବହୁତ ବଡ଼ କଥା ଆଉ ବହୁତ ଭଲ ଲାଗୁଛି। ସମସ୍ତ ପରିବାର ବହୁତ ଭଲ ଲାଗୁଛି ଏ କାମଟା ଦେଖି। ସବୁ ଦିଆହେଇଛି ତାଙ୍କୁ, ଯେଉଁ ଦେବା ନେବା କଥା ସବୁ ଦିଆହେଇଛି। ଯେଉଁ ସବୁ ଏଇ ଲୁଗାପଟା, ବାକି ସବୁ ଶଙ୍ଖ, ଏସବୁ ସବୁ ଓଲ୍ଡ ଜିନିଷ ଦିଆହେଇଛି। ବାକି ସମସ୍ତେ ବହୁତ ଲୋକ ଦେଇଛନ୍ତି, ପ୍ରଶାସନ ତରଫରୁ ଦେଇଛନ୍ତି।
ଖୁସି ବାପା ମା, ଝିଅଟିଏ ଗଲେ ଶାଶୁଘରକୁ କେଡ଼େ କଥା। ହେ ପ୍ରଭୁ ଭଗବାନ! ସିଏ ଚାକିରି କରୁଛି, ଜ୍ୱାଇଁ ଚାକିରି କରୁଛି, ଦୁଇ ଯାକ ଚାକିରି କରିଛନ୍ତି। ଏଠି ଆଣିକି ସରକାର କରିଦେଲେ ଆଉ କ'ଣ। ହଁ ଲୋ, କୋଟି ବର୍ମା ହେଉଥାଉ, ଭଗବାନ ତାକୁ ଆୟୁଷ ଦେଇଥାନ୍ତୁ, ଭଗବାନ ସଂସାର ଥାଉ କେମିତି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ବିବାହ ଉତ୍ସବ ଆୟୋଜନକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।